ସମ୍ବଲପୁର ଜିଲ୍ଲା କୁଚିଣ୍ଡାସ୍ଥିତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ବନ ମହୋତ୍ସବ ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଅଧ୍ୟକ୍ଷ ଚକ୍ରଧର ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ପ୍ରକୃତିବନ୍ଧୁ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି, କୁସୁମୀ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲିଲି ପୁନମ ସୁରେନ, କୁଚିଣ୍ଡା ବନପାଳ ଟିକନଚାନ୍ଦ ଚୌଧୁରୀ, ସାମ୍ବାଦିକ ଗଗନ ଶର୍ମା ଓ ସାମାଜିକ କର୍ମୀ ବିଜୁ ସାହୁ ଅତିଥି ଭାବରେ ଯୋଗଦେଇ ବନ ଓ ବନ୍ୟପ୍ରାଣୀର ସୁରକ୍ଷା ଦିଗରେ ଛାତ୍ରଛାତ୍ରୀଙ୍କ କର୍ତ୍ତବ୍ୟ ସମ୍ପର୍କରେ ବକ୍ତବ୍ୟ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ନାୟକ ଛାତ୍ରଛାତ୍ରୀଙ୍କୁ ସବୁଜ ଶପଥ ପ୍ରଦାନ କରିଥିଲେ। ଓଡ଼ିଆ ଅଧ୍ୟାପକ ରବୀନ୍ଦ୍ର କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ଅତିଥିମାନଙ୍କ ସହ ନୂତନ ଭାବରେ ଯୋଗ ଦେଇଥିବା ଶିକ୍ଷକ, ଶିକ୍ଷିକା ଓ ଛାତ୍ରଛାତ୍ରୀମାନେ ଶତାଧିକ ସଂଖ୍ୟାରେ ଚାରା ରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବନରକ୍ଷୀ ସ୍ୱପ୍ନ ସାଗର ସାହୁ, ଶିକ୍ଷକ କୁମରମଣି ରାଉତ, ସୁଭାଷ ସାମନ୍ତ, ମହମ୍ମଦ ଇଦ୍ରିସ, କାନ୍ତାରାଣୀ, ଦୀପକ ବଢ଼େଇ, କିରଣ ମହନ୍ତ, ସ୍ୱାତି ବର୍ମା, ସୌମ୍ୟଲିନା ସାହୁ, ସାହିଲ ଖାତୁନ, ସ୍ୱାତି କୁମାରୀ, ମୋନିକା ପ୍ରମୁଖ ପରିଚାଳନା କରିଥିଲେ।